ସେଇଥିପାଇଁ ସିଏ ଆମର ପୂଜାର ଯୋଗ୍ୟ। ଭଗବାନଙ୍କ ପାଦ ତଳେ କୃତଜ୍ଞତା ଅର୍ପଣ କରିବାର ଅଛି। ମୁଁ ଜନ୍ମ ହେବା ପୂର୍ବରୁ ମୋ ମା ବାପା କ'ଣ ପ୍ରଶ୍ୱାସରେ ପବନକୁ ଗ୍ରହଣ କରିବା ପାଇଁ ସିନ୍ଧୁକରେ ମୋ ପାଇଁ ପବନ ରଖିଥିଲେ? ଜଳ ହିଁ ଜୀବନ କୁହାଯାଇଛି। ପାଣି ପିଇବା ପାଇଁ ଯୋଉ ଜଳଟା ମୋର ଦରକାର ପଡ଼ିଲା ଶୋଷ ତୃଷା ନିବାରଣ ପାଇଁ, ସେଇଟା କ'ଣ ମୋ ମା ବାପା ମୋ ପାଇଁ ଗଚ୍ଛିତ କରି ରଖିଛନ୍ତି ନା ଈଶ୍ୱର ରଖିଛନ୍ତି? ଈଶ୍ୱର ରଖିଥିଲେ। ମାଟି ଉପରେ ଧାନ, ମୁଗ, ବିରି, ହରଡ଼, ଶାକ, ତଣ୍ଡୁଳ ହେଇଛି ଜୀବଜଗତ ବଞ୍ଚିବା ପାଇଁ, ଖାଇକିରି ବଞ୍ଚିବା ପାଇଁ। ତେବେ ପ୍ରଥମ ବୀଜକୁ କିଏ ବପନ କରିଛନ୍ତି ପୃଥିବୀ ପୃଷ୍ଠରେ? ଧାନ, ମୁଗ, ବିରି, ହରଡ଼ର ପ୍ରଥମ ବୀଜ କିଏ ତିଆରି କରିଛନ୍ତି? ଈଶ୍ୱର। ତେବେ ସେ ପୂଜାର ଯୋଗ୍ୟ ନୁହନ୍ତି? ନଈ, ନାଳ, ପାହାଡ଼, ପର୍ବତ, କୀଟ ପତଙ୍ଗ, ତରୁତୃଣ, ସରୀସୃପ କି ସୁନ୍ଦର ଭାବରେ ଯାହା ଯୋଉଠି ଦରକାର ସବୁ ଖଞ୍ଜା କରି ରଖିଦେଇଛନ୍ତି। ଆମ୍ବରେ ବଉଳ ଆସିବ, ଚଣି ଧରିବ, ଫଳ ଫଳିବ, ପାଚିଲା ଆମ୍ବକୁ ଚାଖିବି, ପଣସ ଖାଇବି, କେତେ ପ୍ରକାର କଥା। ଦେହରେ ରୋଗ ଅଛି ବୋଲି ପୁଣି ବନସ୍ପତିକି ରଖିଦେଲା ଆୟୁର୍ବେଦକୁ। ତୁଳସୀ ପତ୍ର ଖାଇବି, ଥଣ୍ଡା ଛାଡ଼ିଯିବ, ବେଲପତ୍ର ଖାଇବି, ଗ୍ୟାସ୍ ଟିକେ ଛାଡ଼ିଯିବ। ଆହା, କି ସୁନ୍ଦର ଭାବରେ ପ୍ରଭୁ ନିର୍ମାଣ କରିଛନ୍ତି ସୃଷ୍ଟିକୁ। ତେବେ ତାଙ୍କୁ ଆମେ ସାମାନ୍ୟତମ ଭାବରେ କୃତଜ୍ଞତା ଜ୍ଞାପନ କରିବାନି, ଧନ୍ୟବାଦ ଜଣେଇବାନି? କହିଥିଲେ ନା ଭକ୍ତ କବି ମଧୁସୂଦନ ରାଓ, କି ସୁନ୍ଦର କି ଆନନ୍ଦମୟ ଏହି
ବିଶାଳ ସଂସାର,
ଧନ୍ୟ ମହାପ୍ରଭୁ ଗୁରୁ ଶରଣಂ ଶରଣಂ ଶରଣಂ, ଗୁରୁ ଶରଣಂ ଶରଣಂ ଶରଣಂ,
ଗୁରୁ ଶରଣಂ ଶରଣಂ ଶରଣಂ, ଗୁରୁ ଶରଣಂ ଶରଣಂ ଶରଣಂ,
ଗୁରୁ ଶରଣಂ ଶରଣಂ ଶରଣಂ, ଗୁରୁ ଶରଣಂ ଶରଣಂ ଶରଣಂ,
ଗୁରୁ ଶରଣಂ ଶରଣಂ ଶରଣಂ, ଗୁରୁ ଶରଣಂ ଶରଣಂ ଶରଣಂ।
ଇହ ପରକାଳ ପାପ ତାପ ହରଣ,
ଇହ ପରକାଳ ପାପ ତାପ ହରଣ,
ଇହ ପରକାଳ ପାପ ତାପ ହରଣ, ଗୁରୁ ଶରଣಂ
ଶରଣಂ ଶରଣಂ, ଗୁରୁ ଶରଣಂ ଶରଣಂ ଶରଣಂ,
ଜୟ ଜୟ ଗୁରୁ ଶରଣಂ ଶରଣಂ
ଶରଣಂ, ଗୁରୁ ଶରଣಂ ଶରଣಂ ଶରଣಂ।
ଶିଷ୍ୟ ଭକ୍ତାନୁଗତ କାରଣ,
ଶିଷ୍ୟ ଭକ୍ତାନୁଗତ ତାରଣ,
ତୁମନ ବୁଦ୍ଧି ବିଚାର ବାରଣ,
କୁମନ ବୁଦ୍ଧି ବିଚାର ବାରଣ,
ଗୁରୁ ପରମ ବ୍ରହ୍ମ ରମା ରମଣ,
ଶରଣಂ ଶରଣಂ ଶରଣಂ, ଗୁରୁ ଶରଣಂ ଶରଣಂ ଶରଣಂ,
ଜୟ ଜୟ ଗୁରୁ ଶରଣಂ
ଶରଣಂ ଶରଣಂ, ଗୁରୁ ଶରଣಂ ଶରଣಂ ଶରଣಂ,
ଜୟ ଜୟ ଗୁରୁ ଶରଣಂ
ଶରଣಂ ଶରଣಂ, ଗୁରୁ ଶରଣಂ ଶରଣಂ ଶରଣಂ,
ଜୟ ଜୟ ଗୁରୁ ଶରଣಂ
ଶରଣಂ ଶରଣಂ, ଗୁରୁ ଶରଣಂ ଶରଣಂ ଶରଣಂ।
ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ ମୁନିଜନ ମାନସ ହଂସ, ଭକ୍ତଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ, ମନ ଗଗନ ଶଶୀ, ହୃଦୟ କନ୍ଦରବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ମହାନ ଜାଗତିକ ସତ୍ସଙ୍ଗ କାର୍ଯ୍ୟକ୍ରମର ମଞ୍ଚ ପରିଚାଳକ ପ୍ରିୟ ଦକ୍ଷ ଭାଇ ମହୋଦୟ, ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରୁଥିବା କଦଳୀମୁଣ୍ଡା କ୍ଷିତିଜ୍ୟୋତି ଆଶ୍ରମ ଶାଖା, କିଶୋରନଗର କ୍ଷିତିଜ୍ୟୋତି ଆଶ୍ରମ ଶାଖାର ମିଳିତ ଆନୁକୂଲ୍ୟରେ ଏ ଯେଉଁ କାର୍ଯ୍ୟକ୍ରମର ଆୟୋଜନ, ଦୁଇ ଗୋଟି ଶାଖାର ସତ୍ସଙ୍ଗ ନିର୍ବାହୀ ସମସ୍ତ କର୍ମକର୍ତ୍ତା, ପୂଜା କାର୍ଯ୍ୟରେ ବିନିଯୁକ୍ତ ପୂଜକ, ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ଭାଇମାନେ, ସମ୍ମୁଖରେ ଉପବେଶନ କରିଥିବା ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥଙ୍କର ବ୍ୟକ୍ତ ଲୀଳା ପିପାସୁ ଗୁରୁଭ୍ରାତା ଗୁରୁଭଗ୍ନୀ, ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଆନ୍ତରିକ ସଦିଚ୍ଛାର ସହିତ ଆହ୍ୱାନ କରିଥିବା ମୋହନ ଭାଇ, ଉପସ୍ଥିତ ଗ୍ରାମର ସମସ୍ତ ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ଭାଇ ଭଉଣୀଗଣ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲେ ଆନନ୍ଦ କବାର ହରି ହରି ବୋଲ।
ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏ କଥା, ଏ ଗାଥା ଅମୃତବାଣୀ, ଭଗବତ ସମ୍ବନ୍ଧୀୟ ଯେତେ ସବୁ କଥା ଆପଣମାନେ ଏପର୍ଯ୍ୟନ୍ତ ଶ୍ରବଣ କରି ଆସୁଛନ୍ତି, ଦିନ ଦିନ, ବର୍ଷ ବର୍ଷ, ଦଶନ୍ଧି ଦଶନ୍ଧି, ଶତାବ୍ଦୀ ଶତାବ୍ଦୀ, ଅନାଦି କାଳରୁ ଏ ଯାବତ୍ ବକ୍ତା ଆଉ ଶ୍ରୋତାମାନଙ୍କର ସମ୍ବାଦ ଚାଲି ଆସିଛି। କେବଳ ଏ ବିଶୃଙ୍ଖଳିତ ମାନବ ସମାଜକୁ ଶୃଙ୍ଖଳିତ କରିବା ଲକ୍ଷ୍ୟରେ ଭଗବତ କାର୍ଯ୍ୟ ଧର୍ମ ଅନୁଷ୍ଠାନର ଆୟୋଜନ କରାଯାଏ, ସତସଙ୍ଗ କରାଯାଏ, ହରିକଥା ଶ୍ରବଣ କରାଯାଏ, କେବଳ ନିଜ ଭିତରେ ନିଜକୁ ଚିହ୍ନିବା ପାଇଁ, ଅନ୍ୟଥା ଅନ୍ୟ କିଛି ନୁହେଁ। ନିଜକୁ ନିଜେ ବୁଝିବା ପାଇଁ, ନିଜକୁ ନିଜେ ଚିହ୍ନିବା ପାଇଁ। ମଣିଷ ଯେତେବେଳେ ନିଜକୁ ବୁଝିଯିବ, ନିଜକୁ ଚିହ୍ନିଯିବ, ଆଉ ଦୁଃଖ ବୋଲି କିଛି ରହିବ ନାହିଁ। ମୁଁ ଧରାପୃଷ୍ଠକୁ କାହିଁକି ଆସିଛି, ମୋତେ କିଏ ପଠେଇଛି, ମୋର କ'ଣ କ'ଣ କେତେ ପରିମାଣର ଦରକାର, ଏ ସମ୍ପର୍କରେ ଯେତେବେଳେ ସମ୍ପୂର୍ଣ୍ଣ ସେ ଜାଣିଯିବ, ଆଉ ତା ଜୀବନରେ ଦୁଃଖ ସନ୍ତାପ ଯନ୍ତ୍ରଣା କିଛି ରହିବ ନାହିଁ। ଭୌତିକ ଦୁଃଖ ଭିତରେ ବି ଆଧ୍ୟାତ୍ମିକ ସୁଖକୁ ସେ ଅନୁଭବ କରିପାରିବ। ତେବେ ସତସଙ୍ଗ ସେଇଥିପାଇଁ କରାଯାଏ, କେବଳ ନିଜକୁ ବୁଝିବା ପାଇଁ। Who am I, ନିଜର ପରିଚୟ ସମ୍ପର୍କରେ ନିଜେ ସୂଚନା ପାଇବା ପାଇଁ ସତ୍ସଙ୍ଗ କରାଯାଏ। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବା। ଆଜି ଗୋଟେ ଭବ୍ୟ ମୁହୂର୍ତ୍ତ। ମୋହନ ଭାଇ ତାଙ୍କର ଝିଅର ଯେଉଁ ପ୍ରଥମ ଜନ୍ମବାର୍ଷିକୀ ଉପଲକ୍ଷେ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ସମସ୍ତଙ୍କୁ ସତସଙ୍ଗର ସେ ସୁଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମ ସମସ୍ତେ କରିପାରନ୍ତି ନାହିଁ। ଆମେ କାହିଁକି କରିଛେ, ଏଠି ବସିଛେ ନା, ଯିଏ ଗୁରୁଙ୍କର ଆଶ୍ରିତ ହେଇଛି, ଗୁରୁ ଦରବାର ଭିତରକୁ ଯିଏ ଯାଇଛି, ଗୁରୁ ପରମ୍ପରାରେ ଯିଏ ଅନ୍ତର୍ଭୁକ୍ତ ହେଇଛି, ଯେତେବେଳେ ତାଙ୍କର কোনো ଗୋଟିଏ ଶୁଭ କାର୍ଯ୍ୟ ପଡ଼େ, ଶୁଭ ଅବସର ମିଳେ, କୌଣସି ଗୋଟେ ବିଶେଷ ଦିନ ବା ତିଥି ମାନେ ଖୁସି ଆୟୋଜନ କରିବାକୁ ଇଚ୍ଛା ହୁଏ, ସେ ଗୁରୁଙ୍କର ପରମ୍ପରା ଅନୁସାରେ ଏଇ ସତସଙ୍ଗର ଆୟୋଜନ କରିଥାନ୍ତି। ଏଥିରେ ନିଜର କଲ୍ୟାଣ ହୁଏ ଆଉ ଜଗତର ମଧ୍ୟ କଲ୍ୟାଣ ହୁଏ। ତେବେ ସେଇ ଉପଲକ୍ଷରେ ଆଜି କଥାବସ୍ତୁ ଆଲୋଚନା କରିବା ଯେ ଆମକୁ ଏ ପ୍ରେରଣା ଦେଇଛନ୍ତି ସତସଙ୍ଗ କରିବା ପାଇଁ କିଏ ନା ଗୁରୁ। ଦକ୍ଷ ପ୍ରଜାପତି ଭାଇ ଆଜି ମଧ୍ୟ ପରିଚାଳକ ହିସାବରେ ମୋତେ ଯୋଉ ଜିଜ୍ଞାସା କଲେ ଯେ ପୃଥିବୀ ସାରା ଭାରତ ଯେହେତୁ ପୁଣ୍ୟଭୂମି, ଦେବଭୂମି, ଆର୍ଯ୍ୟଭୂମି, ଏଇଠି ହିଁ ସ୍ୱର୍ଗମର୍ତ୍ୟର ପରିକଳ୍ପନା, ଏଇଠି ହିଁ ଈଶ୍ୱର ବିଶ୍ୱାସ, ଏଇ ଭାରତବର୍ଷରେ ହିଁ ଧର୍ମ ଅନୁଷ୍ଠାନ ହୁଏ, ବିଶ୍ୱ ଦରବାରକୁ ଏଇଠୁ ଜ୍ଞାନର ବାର୍ତ୍ତା ଯାଏ। ତେବେ ସଜନ ବୃନ୍ଦ, ଭାରତବର୍ଷରେ ଧର୍ମ ଅନୁଷ୍ଠାନ ବହୁଳ ଭାବରେ ଚାଲିଥିଲେ ମଧ୍ୟ ଧର୍ମ ଅର୍ଜନ ହେଇପାରୁନାହିଁ କାହିଁକି? ଇଏ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ଧର୍ମ କାହିଁକି ମଣିଷ ଅର୍ଜନ କରିପାରୁନାହିଁ? ଆମେ ସମସ୍ତେ ନିଜକୁ ଧାର୍ମିକ ବୋଲି ପରିଚୟ ଦେଇପାରନ୍ତି, କାରଣ ଧର୍ମ ପାଇଁ ଯୋଉ ବାହ୍ୟ ବେଶଭୂଷା ଦରକାର, ପ୍ରାୟ ଜଗତରେ ସମସ୍ତେ ସେ ବେଶଭୂଷା ପରିପାଟିକି ପରିଧାନ କରି ଅଛନ୍ତି। କିନ୍ତୁ ପ୍ରକୃତରେ ଆମେ ଧର୍ମ ଅର୍ଜନ କରିପାରିଛନ୍ତି କି? ଧର୍ମର 10ଟି ଲକ୍ଷଣ ଭିତରେ ଆମେ ଅଛନ୍ତି କି? ଧର୍ମର 10ଟା ଲକ୍ଷଣ କଣ? ମନୁସ୍ମୃତିରେ ମହର୍ଷି ମନୁ କହିଲେ, ଧୃତି କ୍ଷମାଦମସ୍ତେୟ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧଂ ଦଶକଂ ଧର୍ମ ଲକ୍ଷଣ। କହିଲେ ଧର୍ମର 10ଟା ଲକ୍ଷଣ: ଧୃତି, କ୍ଷମା, ଦମ ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଅକ୍ରୋଧ, ଏମିତି 10ଟା ଲକ୍ଷଣ ହେଲା ଧର୍ମର। ତେବେ ଯେଉଁମାନେ ଧର୍ମ ଆଚରଣ କରୁଛନ୍ତି, ଧର୍ମ ଅନୁଷ୍ଠାନର ଅନ୍ତର୍ଭୁକ୍ତ ହେଇଛନ୍ତି, ସେମାନଙ୍କ ଭିତରେ 10ଟା ଲକ୍ଷଣ ଦେଖିବାକୁ ମିଳେ କି? ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। 10ଟା ଲକ୍ଷଣ। ଧୃତି କହିଲେ ସହନଶୀଳତା। ଯିଏ ଯାହା କହୁ ମୋର ସେଥିରେ କିଛି ଯାଏ ଆସେ ନାହିଁ, ମୁଁ ଈଶ୍ୱରଙ୍କର ଅମୃତ ସନ୍ତାନ, ମୁଁ ଈଶ୍ୱରଙ୍କର ଭାବଧାରା ଭିତରେ ଜୀବନକୁ ଅତିବାହିତ କରିବି, ମୁଁ କାହାକୁ କିଛି ପଦେ ହେଲେ କହିବି ନାହିଁ। ଏ ଯୋଉ ସହନଶୀଳତା ଭାବଟା କେତେ ଜଣଙ୍କ ଭିତରେ ଅଛି? ଏଟା ଧର୍ମର ହଉଛି ପ୍ରଥମ ଲକ୍ଷଣ, ସହିଯିବା। ଠାକୁରେ ମୋର ସେଇଥିପାଇଁ 6 ନମ୍ବର ଚରମ କଲ୍ୟାଣ ଦେଲି ତତରେ କହିଲେ, ଧନରେ ସହିପାରୁନଥିବୁ, କହିପାରୁନଥିବୁ, ମାତ୍ର କାର୍ଯ୍ୟବାହୀ ନେଉଥିବୁ। ସହିପାରୁନଥିବୁ, କହିପାରୁନଥିବୁ, କିନ୍ତୁ କାର୍ଯ୍ୟବାହୀ ନଉଥିବୁ। ଏଇଟା ହଉଛି ଧର୍ମର ପ୍ରଥମ ଲକ୍ଷଣ, ସହିବା। ତେଣୁ କହିବାର ତାତ୍ପର୍ଯ୍ୟ, ଆମେ ଏ ସଂସାରର ମଣିଷକୁ ଦୁଇ ଭାଗରେ ବିଭକ୍ତ କରିଦେବା। ମନ ଧ୍ୟାନ ଦେଇ ଶୁଣେ, ଦୁଇ ଭାଗରେ ବିଭକ୍ତ କରିଦେବା। କିଛି ହେଲେ ନାସ୍ତିକ, ଭଗବାନ ତାଙ୍କର କଣ ଦରକାର ସିଏ ଜାଣିବାକୁ ଇଚ୍ଛା କରନ୍ତି ନାହିଁ। ଏମିତି ସଂସାରରେ କିଛି ଲୋକ ଅଛନ୍ତି, ଭଗବାନ ତାଙ୍କର ଦରକାର ନାହିଁ, ଗୁରୁ ଦୀକ୍ଷା ଦରକାର ନାହିଁ, ଈଶ୍ୱର ଉପାସନା ଦରକାର ନାହିଁ। ଆମେରିକାରେ ପୁଅ ଝିଅ ଡାକ୍ତର ଇଞ୍ଜିନିୟର ହେଇଛନ୍ତି, ବୋହୂ ବି ଚାକିରି ପାଇଛି, ଧନ ସମ୍ପତ୍ତିର ଅଭାବ ନାହିଁ, ସବୁ କିଛି ତାଙ୍କ ଘରେ ଅଛି। ଭୌତିକ ଜଗତର ସବୁ ସୁଖ ସ୍ୱାଚ୍ଛନ୍ଦ ସୁଖ ସମ୍ଭୋଗ ତାଙ୍କ ଘରେ ସବୁ ଆଭେଲେବଲ, କିଛି ଅସୁବିଧା ନାହିଁ। ତେବେ ସିଏ ଭଗବାନଙ୍କୁ କାହିଁକି ଖୋଜିବେ? ଭଗବାନ କଣ ଗୋଟେ ମଣିଷର କଣ ଗୋଟେ ଅଭାବ ଥିଲେ ସେ ଅଭାବକୁ ପୂର୍ଣ୍ଣ କରିବା ପାଇଁ ଜଣେ ମଣିଷ ଆଉ ଜଣଙ୍କ ଉପରେ ଭରସା କରେ ବା ତାର ଶରଣାପନ୍ନ ହୁଏ। ଯଦି ଜଣଙ୍କର କିଛି ଅଭାବ ନାହିଁ, ସେ କାହିଁକି ଭଗବାନଙ୍କୁ ଖୋଜିବ? ଏଇଥିପାଇଁ ବି ବହୁତ ଲୋକ ଈଶ୍ୱର ଉପାସନା କରନ୍ତି ନାହିଁ, ଭଗବାନଙ୍କର ଶରଣାପନ୍ନ ହୁଅନ୍ତି ନାହିଁ। ବହୁତ ଲୋକ ଦେଖିବେ ତିଥି, ବେଳା, ନକ୍ଷତ୍ର ଏ ସମ୍ବନ୍ଧରେ ସିଏ ଜ୍ଞାନ ଅର୍ଜନ କରିବାକୁ ଇଚ୍ଛା କରନ୍ତି, ଜାଣିବାକୁ ଇଚ୍ଛା କରନ୍ତି ନାହିଁ। ଯେମିତି ଆମର କଲିକତା ପଶ୍ଚିମବଙ୍ଗ ଆଡ଼କୁ ଆପଣ ଯିବେ, ତାଙ୍କର ଶନିବାରଟାକୁ ଖାଲି ଭଲ ଭାବରେ ଗ୍ରହଣ କରିବେ, ଆଉ ସଂକ୍ରାନ୍ତି, ପୂର୍ଣ୍ଣିମା, ଏକାଦଶୀ ସେ କିଛି ଜାଣନ୍ତିନି। ସବୁଦିନ ଖାଲି ବଡ଼ ବଡ଼ ଲମ୍ବା ଲମ୍ବା ମାଛ ତରକାରୀ କରି ଖାଇବେ। ଆପଣମାନେ ଜାଣିଥିବେ ଶନିଟାକୁ ଶନି ଦଶା ପକେଇବ ବୋଲି ଶନି କି କେବଳ ସିଏ ମାନନ୍ତି ଆଉ ଆରାଧନା କରନ୍ତି। ବୁଝିପାରୁଛନ୍ତି ନା? ମୁଁ ଆଜିର ବିଷୟବସ୍ତୁ ଆଲୋଚନାରେ କହିବି ଏ ଶନିଙ୍କ ଉପରେ ଆଉ କିଏ ଅଛି ଯିଏକି ଶନି ଦଶାକୁ କାଟି ଦେଇପାରନ୍ତି। ବୁଝିପାରୁଛନ୍ତି? ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଭଗବାନ ଏ ସୃଷ୍ଟିକୁ ନିର୍ମାଣ କରିଛନ୍ତି, ଭଗବାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବା ଉଚିତ। ଏ କଥା ବି ସମସ୍ତେ ବୁଝନ୍ତି ନାହିଁ। ସେମାନେ ହେଉଛନ୍ତି ନାସ୍ତିକ। ଆଉ କିଛି ହେଉଛନ୍ତି ଆସ୍ତିକ। ଆସ୍ତିକ ମାନେ ଈଶ୍ୱର ଉପାସନା କରନ୍ତି, ଦୁର୍ଗା ପୂଜା କରନ୍ତି, ସରସ୍ୱତୀ ପୂଜା କରନ୍ତି, ଗଣେଶ ପୂଜା କରନ୍ତି, ଅଷ୍ଟପ୍ରହରୀରେ ଭାଗ ନିଅନ୍ତି, ନାମ ସଂକୀର୍ତ୍ତନ କରନ୍ତି, ଯଜ୍ଞାନୁଷ୍ଠାନ କରନ୍ତି, ଏକାଦଶୀ ବ୍ରତ ପାଳନ କରନ୍ତି, ରାମନବମୀ ଦିନ ଉପବାସ ରହନ୍ତି, ଜନ୍ମାଷ୍ଟମୀ ଦିନ ରାତି 12ଟା ପରେ ମାନେ ପ୍ରସାଦ ଭୋଜନ କରନ୍ତି। ଏମିତି ବହୁତ ଧର୍ମ ଉପାସନା, ଧର୍ମ ଆଚରଣ କରନ୍ତି। ତେବେ ଯୋଉ କିଛି କିଛି ଲୋକ ଧର୍ମ ଉପାସନା କରନ୍ତି, ଈଶ୍ୱର ଉପାସନା କରନ୍ତି, ସେମାନେ ମଧ୍ୟ ଧର୍ମ ଅର୍ଜନ କରିପାରି ନାହାନ୍ତି। ସେମାନଙ୍କ ଭିତରେ ବି ଧର୍ମର 10 ଲକ୍ଷଣ ଦେଖାଯାଏ ନାହିଁ। ବୁଝିପାରୁଛନ୍ତି? ଏସବୁ କାହିଁକି ହୁଏ ସେ କଥା ଆଲୋଚନା ଆଜି କରିବା ବିକ୍ଷିପ୍ତ ଭାବରେ। ତେବେ ପ୍ରଥମେ ଆମେ ଆଲୋଚନା କରିବା, ଯୋଉମାନେ ଈଶ୍ୱରଙ୍କୁ ଗ୍ରହଣ କରନ୍ତି ନାହିଁ, ଭଗବାନ ବୋଲି କଣ ବିବେଚନା କରିବାକୁ ଇଚ୍ଛା କରନ୍ତି ନାହିଁ, ସେମାନେ ଠିକ କରନ୍ତି କି? ଆଜ୍ଞା, ସେମାନେ ଠିକ କରନ୍ତି କି? ଏ ଈଶ୍ୱରଟା, ଏ ସୃଷ୍ଟିকে ନିର୍ମାଣ କିଏ କରିଛନ୍ତି? ସ୍ରଷ୍ଟା ଈଶ୍ୱର। ଲୋକ କହୁଛନ୍ତି ନା, ଆରେ ଭଗବାନଙ୍କୁ କଣ ଡାକୁଛ, ଗୁରୁ କଣ ଗ୍ରହଣ କରୁଛ, ବାପା ମା ପରା ଗୁରୁ। କିଏ ମନା କଲା? ଏଥିରେ କେହି ଦ୍ୱିମତ ହେବେନି। ବାପା ମା ନିଶ୍ଚିତ ରୂପରେ ଗୁରୁ। ମୁଁ ଯେତେବେଳେ ଜନ୍ମ ହେଲି, 1.5 ବର୍ଷର ହେଇଗଲି, ଚାଲିବା ମତେ ବାପା ଶିଖେଇଲେ। ବାପା ମୋର ଗୁରୁ। ଯିଏ ତ ଶିଖେଇଲା ସିଏ ଗୁରୁ ନା। ଯେ କେହି ଗୋଟେ ମତେ କୋଉ ଗୁଣଟେ ଶିଖେଇ ଦେଲେ ସିଏ ହେଲେ ମୋର ଗୁରୁ। ସେଇଥିପାଇଁ ଠାକୁର କେଶବଚନ୍ଦ୍ର କହିନାହାନ୍ତି କି ଗୋଟେ ବାଣୀରେ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହଉଛି କଣ? ମହାଶିକ୍ଷା ଭୂମି।
କାହିଁକି ମହାଶିକ୍ଷା ନା ସୂର୍ଯ୍ୟଙ୍କ ଠାରୁ ଆମର ଶିଖିବାର ଅଛି। ଅବଧୂତଙ୍କ 24 ଗୁରୁ କଥା ଭାଗବତ ଏକାଦଶ ସ୍କନ୍ଧରେ ଲେଖା ହେଇଛି। ନଈ ନାଳ ପାହାଡ଼ ପର୍ବତ ତ୍ରିଗୁଣାତ୍ମିକା ପ୍ରକୃତି ଦୃଶ୍ୟମାନ ପ୍ରକୃତି ଯାହାକୁ ତୁମେ ଦେଖୁଛ ସେମାନେ ହେଉଛନ୍ତି ଆମର ଶିକ୍ଷକ। ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାର ଅଛି। ପାଣି ଠାରୁ କଣ ଶିଖିବି ନା ସେ ଆଗକୁ ଆଗକୁ ମାଡ଼ିଯିବ, ଅଟକିବ ନାହିଁ। କଣ୍ଟା ଝଟା ଅରମା ଯେତେ ବଡ଼ ପଥର ସାମ୍ନାରେ ପଡ଼ିଲେ ବି ସେ ଡେଇଁ ନ ପାରିଲେ ବି ବାଟ କାଟିକିରି ପଳେଇବ। ତେଣୁ ଜୀବନ ଗତିଶୀଳ ହବ ମୃତ୍ୟୁ ପର୍ଯ୍ୟନ୍ତ, ଅଟକି ଯିବ ନାହିଁ। ତେଣୁ ମଣିଷ ସୁଖ ଦୁଃଖରେ ମ୍ରିୟମାଣ ହବା ଉଚିତ ନୁହେଁ, ଆଗକୁ ଆଗେଇ ଯିବା ନିହାତି ଦରକାର। ଚରେଇବତୀ ଚରେଇବତୀ ଶାସ୍ତ୍ର କହିଛନ୍ତି ଏ କଥା। ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ, ତେବେ ଆମେ ପ୍ରକୃତିରୁ କିଛି ଶିକ୍ଷା ଲାଭ କରନ୍ତି। ତେଣୁ ବାପା ଯେତେବେଳେ ଆମକୁ ଚାଲି ଶିଖେଇଛନ୍ତି, ସିଏ ବି ଆମ ଗୁରୁ। ମୁଁ ସ୍କୁଲକୁ ଯିବା ପୂର୍ବରୁ ଲେଖି ଶିଖିନଥିଲି, କିନ୍ତୁ ତା ପୂର୍ବରୁ କଥା କହି ଶିଖିଲି। ଇଏ ବାପା, ଇଏ ଦାଦା, ଇଏ ମାମୁଁ, ଏଇଟା ଜହ୍ନ, ଏଇଟା ଟଗର ଗଛ, ଏଇଟା ମୋ ଗେଣ୍ଡୁ ଫୁଲ କହିଦେଲି, ଶିଖିଗଲି। ତେବେ ମତେ ଶିଖେଇଲା କିଏ? ମା। ତେଣୁ ମା ମୋର ପ୍ରଥମ ଗୁରୁ, ବାପା ଦ୍ୱିତୀୟ ଗୁରୁ, ଏମିତି ଗୁରୁ ଅଛନ୍ତି। ଆଚ୍ଛା, ଏତିକିରେ କଣ ଶିକ୍ଷା ସରିଗଲା କି? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶିଖିବାର ଅଛି। ତେବେ ସେତିକିରେ ଶିକ୍ଷା କଣ ସରିଗଲା? ମତେ ତ ସ୍କୁଲକୁ ଯିବାକୁ ପଡ଼ିଲା, ସିଏ ବି ଜଣେ ମତେ ଶିକ୍ଷା ଦେଲେ। ମୋର ଗୀତ ଗାଇବାକୁ ଇଚ୍ଛା ହେଲା, ମୋର ସଙ୍ଗୀତ ଗୁରୁ ସଙ୍ଗୀତ ଶିକ୍ଷା ଦେଲେ। ମୋର ନାଚ କରିବାକୁ ଇଚ୍ଛା ହେଲା, ନୃତ୍ୟ ଗୁରୁ ମତେ ନୃତ୍ୟ କରିବାର ଶିକ୍ଷା ଦେଲେ। ହଁ କି ନାହିଁ? ଜଣେ ସିଲେଇ ମେସିନ ଶିଖିବ, ଦର୍ଜି ହେଲା ତାର ଗୁରୁ। ଜଣେ କାଠ କାମ ଶିଖିବ, ବଢେଇ ହେଲା ତା ଗୁରୁ। ଜଣେ ରାଜମିସ୍ତ୍ରୀ କାମ କରିବ, ପଲସ୍ତରା କରିବ ଘରର କାନ୍ଥକୁ, ସିଏ ବି ଜଣେ ଗୁରୁ। ତେବେ ଜୀବନ ସାରା ତ ଶିଖିବାର ଅଛି। ତେବେ ଦେହ ପାଇଁ ଯୋଉ ଟଙ୍କା ରୋଜଗାର କରିବି, ସାର୍ଟିଫିକେଟ ଭଲ ରେଜଲ୍ଟ କଲେ ଚାକିରି କରିପାରିବି, ସିଏ ସିନା ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ସାର୍ ମତେ ଶିଖେଇ ଦେଲେ ପାଠ। ତେବେ ଆତ୍ମନିର୍ମାଣ ପାଇଁ ପୁଣି ଗୋଟେ ଶିକ୍ଷା ଦରକାର ନା। ଦେହକୁ ସୁଖ ଦେବା ପାଇଁ ଯୋଉ ସାର୍ ମତେ ପାଠ ପଢେଇଲେ, ମୁଁ ପାଠ ପଢି ସାର୍ଟିଫିକେଟ ଅର୍ଜନ କଲି, ଭଲ ଇଣ୍ଟରଭ୍ୟୁ ଦେଲି, ପାସ୍ କଲି, ସରକାର ମତେ ଚାକିରି ଦେଇଦେଲା। ତେବେ ଦେହ ଭୋଗ କରିବା ପାଇଁ ଟଙ୍କା ପଇସା ରୋଜଗାର କଲି ସ୍କୁଲ ସାରଙ୍କ ଦ୍ୱାରା, ଏ ବଡ଼ କାମଟା ମୋ ପାଇଁ ହେଇଗଲା। କିନ୍ତୁ ଦେହ ଭିତରେ ଗୋଟେ ଆତ୍ମା ଅଛି, ଆତ୍ମା ନଥିଲେ ଦେହର କିଛି ମୂଲ୍ୟ ନାହିଁ। ତେବେ ଆତ୍ମନିର୍ମାଣ ପାଇଁ ପୁଣି କଣ ଜଣେ ଗୁରୁ ଦରକାର ନାହିଁ? ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ମୋ ବାପା ଯଦି ମୋତେ ଚାଲି ଶିଖେଇଛନ୍ତି, ତାଙ୍କୁ ମୁଁ ପୂଜା କରିବି। ପିତୃ ଦିବସ ପାଳନ କରାଯାଉଛି। ମୋ ମା ମତେ ଭାଷା ଶିଖେଇଲା, ମାତୃ ଦିବସ ପାଳନ କରାଯାଉଛି। ପୂଜା କରିବାର ବିଧାନ ଅଛି ଭାରତୀୟ ସଂସ୍କୃତିରେ। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତି ମାପର୍ଣ୍ଣେ ପ୍ରିୟନ୍ତେ ସର୍ବ ଦେବତା। ଭୂମେଃ ଗରୀୟସୀ ମାତା ସ୍ୱର୍ଗାତ ଉଚ୍ଚତର ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯଦି ମା ବାପା ମୋର ଦେବତା ହେଲେ, ମତେ ଜନ୍ମ ଦେଇଛନ୍ତି ବୋଲି, ତେବେ 56 କୋଟି ଜୀବ ଜଗତକୁ ଯିଏ ଜନ୍ମ ଦେଇଛନ୍ତି, ଜଗତ ଯାକର ପିତା ପରମ ପିତା, ସିଏ ପୁଣି କଣ ଆମର ପୂଜ୍ୟ ନୁହେଁ?
ହରି ହରି ବୋଲ।
ସିଏ ବି ଆମର ପୂଜ୍ୟ। ତେଣୁ ଭଗବାନଙ୍କୁ କାହିଁକି ପୂଜା କରିବା ଦରକାର ଏବେ ବୁଝିପାରିଲେ ତ? ଜଗତକୁ ସେ ନିର୍ମାଣ କରିଛନ୍ତି, ସେଇଥିପାଇଁ ସିଏ ଆମର ପୂଜାର ଯୋଗ୍ୟ। ଭଗବାନଙ୍କ ପାଦ ତଳେ କୃତଜ୍ଞତା ଅର୍ପଣ କରିବାର ଅଛି। ମୁଁ ଜନ୍ମ ହେବା ପୂର୍ବରୁ ମୋ ମା ବାପା କଣ ପ୍ରଶ୍ୱାସରେ ପବନକୁ ଗ୍ରହଣ କରିବା ପାଇଁ ସିନ୍ଧୁକରେ ମୋ ପାଇଁ ପବନ ରଖିଥିଲେ? ଜଳ ହିଁ ଜୀବନ କୁହାଯାଇଛି। ପାଣି ପିଇବା ପାଇଁ ଯୋଉ ଜଳଟା ମୋର ଦରକାର ପଡ଼ିଲା ଶୋଷ ତୃଷା ନିବାରଣ ପାଇଁ, ସେଇଟା କଣ ମୋ ମା ବାପା ମୋ ପାଇଁ ଗଚ୍ଛିତ କରି ରଖିଛନ୍ତି ନା ଈଶ୍ୱର ରଖିଛନ୍ତି? ଈଶ୍ୱର ରଖିଥିଲେ। ମାଟି ଉପରେ ଧାନ, ମୁଗ, ବିରି, ହରଡ଼, ଶାକ, ତଣ୍ଡୁଳ ହେଇଛି ଜୀବ ଜଗତ ବଞ୍ଚିବା ପାଇଁ, ଖାଇକିରି ବଞ୍ଚିବା ପାଇଁ। ତେବେ ପ୍ରଥମ ବୀଜକୁ କିଏ ବପନ କରିଛନ୍ତି ପୃଥିବୀ ପୃଷ୍ଠରେ? ଧାନ, ମୁଗ, ବିରି, ହରଡ଼ର ପ୍ରଥମ ବୀଜ କିଏ ତିଆରି କରିଛନ୍ତି? ଈଶ୍ୱର। ତେବେ ସେ ପୂଜାର ଯୋଗ୍ୟ ନୁହନ୍ତି? ନଈ, ନାଳ, ପାହାଡ଼, ପର୍ବତ, କୀଟ ପତଙ୍ଗ, ତରୁତୃଣ, ସରୀସୃପ କି ସୁନ୍ଦର ଭାବରେ ଯାହା ଯୋଉଠି ଦରକାର ସବୁ ଖଞ୍ଜା କରି ରଖିଦେଇଛନ୍ତି। ଆମ୍ବରେ ବଉଳ ଆସିବ, ଚଣି ଧରିବ, ଫଳ ଫଳିବ, ପାଚିଲା ଆମ୍ବକୁ ଚାଖିବି, ପଣସ ଖାଇବି, କେତେ ପ୍ରକାର କଥା। ଦେହରେ ରୋଗ ଅଛି ବୋଲି ପୁଣି ବନସ୍ପତିକି ରଖିଦେଲା ଆୟୁର୍ବେଦକୁ। ତୁଳସୀ ପତ୍ର ଖାଇବି, ଥଣ୍ଡା ଛାଡ଼ିଯିବ, ବେଲପତ୍ର ଖାଇବି, ଗ୍ୟାସ୍ ଟିକେ ଛାଡ଼ିଯିବ। ଆହା, କି ସୁନ୍ଦର ଭାବରେ ପ୍ରଭୁ ନିର୍ମାଣ କରିଛନ୍ତି ସୃଷ୍ଟିକୁ। ତେବେ ତାଙ୍କୁ ଆମେ ସାମାନ୍ୟତମ ଭାବରେ କୃତଜ୍ଞତା ଜ୍ଞାପନ କରିବାନି, ଧନ୍ୟବାଦ ଜଣେଇବାନି? କହିଥିଲେ ନା ଭକ୍ତ କବି ମଧୁସୂଦନ ରାଓ, କି ସୁନ୍ଦର କି ଆନନ୍ଦମୟ ଏହି
ବିଶାଳ ସଂସାର,
ଧନ୍ୟ ମହାପ୍ରଭୁ ମହିମା ତୁମର,
ଧନ୍ୟ ମହାପ୍ରଭୁ ମହିମା ତୁମର
ଅଟେ ଅନନ୍ତ ପାର,
ଅଟେ ଅନନ୍ତ ପାର।
ବୋଲ ଆନନ୍ଦ କନ୍ଦ ପରମନାଥ କି। କି ସୁନ୍ଦର କି ଆନନ୍ଦମୟ ଏହି ବିଶାଳ ସଂସାର। ସେ ଧନ୍ୟବାଦ ଜଣାଇଲେ, ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର। ଆପଣ ଏ ସୃଷ୍ଟିକୁ କେତେ ସୁନ୍ଦର ଭାବରେ କି ଛନ୍ଦ ତୋଳି ନିର୍ମାଣ କରିଛନ୍ତି। ଆହା, ଝରଣାର କୁଳୁକୁଳୁ ତାନ, କୋଇଲିର କୁହୁ କୁହୁ ସ୍ୱର, ସାଗର ଗର୍ଭରୁ ତରଙ୍ଗମାଳା ଧାଇଁ ଆସୁଛି, କୂଳକୁ ପୁଣି ପ୍ରତ୍ୟାବର୍ତ୍ତନ କରୁଛି। କି ସୁନ୍ଦର ଛଟା, ବହୁତ ସୁନ୍ଦର ଏ ସୃଷ୍ଟି। ସେଇଥିପାଇଁ ସେ ଧନ୍ୟବାଦ ଜଣାଇଛନ୍ତି ଭଗବାନ। ତେବେ ମତେ ଭଗବାନ ଯେତେବେଳେ ପୂର୍ଣ୍ଣାଙ୍ଗ କରି ତିଆରି କରିଛନ୍ତି, ମୋର ଆଖି ଅଛି, ନାକ ଅଛି, କାନ ଅଛି, ମତେ ଅପୂର୍ଣ୍ଣାଙ୍ଗ କରି ପ୍ରଭୁ ତିଆରି କରିନାହାନ୍ତି। ତେବେ ମୋ ଶରୀରଟାକୁ ନିର୍ମାଣ କଲା ବାଲା ଏଠି ସୁନ୍ଦର ଭାବରେ ମୋ ଦେହଟାକୁ ନିର୍ମାଣ କରିଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜଣେଇବିନି, ଧନ୍ୟବାଦ ଜଣେଇବିନି, ତାଙ୍କୁ ଟିକେ ପୂଜା ଅର୍ଚ୍ଚନା କରିବିନି? ପୂଜ୍ୟକୁ ଜାଣିବାର ତତ୍ତ୍ୱ ହେଉଛି ପୂଜା, ଏହା ଶାସ୍ତ୍ରର କଥା। ତେବେ ସଜନ ବୃନ୍ଦ, ମୁଁ ଜାଣିଗଲି ଯେ ଏ ସୃଷ୍ଟିରେ ଏକମାତ୍ର ସର୍ବଶ୍ରେଷ୍ଠ ପୂଜ୍ୟ ହେଉଛନ୍ତି ଈଶ୍ୱର। ତେବେ ତାଙ୍କୁ ପୂଜା ଦେବି ନା ଦେବିନି? ପୂଜା ଦେବି ନା। ତେଣୁ ସଜନ ବୃନ୍ଦ, ଏପର୍ଯ୍ୟନ୍ତ କଥାବସ୍ତୁ ମୁଁ ଉପସ୍ଥାପନ କଲି ଯେ ଭଗବାନ ଆମର ନିହାତି ଦରକାର। ବୁଝିପାରୁଛନ୍ତି ନା? ଭଗବାନ ଆମର ଦରକାର, ଭଗବାନଙ୍କର ଉପାସନା ଦରକାର, ଭଗବାନଙ୍କ ପାଦ ତଳେ ପୂଜା ନୈବେଦ୍ୟ ଅର୍ପଣ କରି ପ୍ରଣାମ ଜ୍ଞାପନ କରିବା ଦରକାର, କୃତଜ୍ଞତା ଜ୍ଞାପନ କରିବା ଦରକାର। ତେବେ ଭଗବାନ ଆମର ଦରକାର। ଭଗବାନ ଦରକାର ଯେ ସାରା ଜଗତ ଭଗବାନଙ୍କୁ ପୂଜା ଦଉଛନ୍ତି ବିଭିନ୍ନ ଢଙ୍ଗରେ, ବିଭିନ୍ନ ଭାବରେ, ହଁ କି ନାହିଁ? ପୂଜାର ଫଳ ମିଳୁଛି ସମସ୍ତଙ୍କୁ? ପୂଜାର ଫଳ ମିଳୁଛି? ଯୋଉଦିନ ସାବିତ୍ରୀ ଅମାବାସ୍ୟା କରିଲେ, ତା ପରଦିନ ଝଗଡ଼ା ହେଲା। ସାବିତ୍ରୀ ଅମାବାସ୍ୟା କାହିଁକି କଲି ନା ସ୍ୱାମୀର ମଙ୍ଗଳ କାମନା କରି ତାଙ୍କର ଆୟୁଷ କାମନା କଲି। ସେ ଯେତେବେଳେ ଦୀର୍ଘଜୀବୀ ହେବେ, ମୁଁ ସିନ୍ଦୁର ଲଗେଇବି, ଚୁଡ଼ି ଲଗେଇବି, ରଙ୍ଗୀନ ଶାଢ଼ୀ ପିନ୍ଧିବି, ତାଙ୍କ ପାଇଁ ମୋର ବେଶଭୂଷା ଉତ୍କୃଷ୍ଟ ମାନର ହେଇପାରିବ। ତେଣୁ ସ୍ୱାମୀଙ୍କର ଆୟୁଷ କାମନା କଲି, ଶୁଭ କାମନା କଲି। କଲେ କଣ କଲି? ସାବିତ୍ରୀ ଅମାବାସ୍ୟା। ତା ପରଦିନ ଏତେ ଜୋରେ ଝଗଡ଼ା ହେଲା ଯେ ତୁ ମରି ଯାଉନୁ। ବୁଝିପାରୁଛନ୍ତି ନା କଥା? ତେବେ ଆମେ ପୂଜା କଲେ, କିନ୍ତୁ ଯୋଉ ଆଚରଣ କଲେ ସେଇ ଅନୁସାରେ ଉଚ୍ଚାରଣ ହଉନାହିଁ, ଯୋଉ ଅନୁସାରେ ଉଚ୍ଚାରଣ କରୁଛନ୍ତି ସେଇ ଅନୁସାରେ ବି ଆଚରଣ ହଉନାହିଁ। ସରସ୍ୱତୀ ପୂଜା କରି ସମସ୍ତେ ବିଦ୍ୟାହୀନ, ଗଣେଶ ପୂଜା କରି ବୁଦ୍ଧିହୀନ, ଦୁର୍ଗା ପୂଜା କରି ଶକ୍ତିହୀନ, ସନ୍ତୋଷୀ ପୂଜା ଲୋକମାନେ ବହୁତ ସଂସାରରେ ଶୁକ୍ରବାର କରୁଛନ୍ତି, ଖଟା ଖାଆନ୍ତିନି, ଆମିଷ ଖାଆନ୍ତିନି, କେତେ ବାରଣ। ସନ୍ତୋଷୀ ପୂଜା କରି କରି ଘରେ ଅସନ୍ତୋଷ, ଡେଲି ଝଗଡ଼ା। ତେବେ ଏମିତି ହୁଏ କାହିଁକି? ସଂସାରର ଲୋକ ଈଶ୍ୱର ଉପାସନା କରନ୍ତି, ଧର୍ମ ଆଚରଣ କରନ୍ତି, କିନ୍ତୁ ଧର୍ମର ଫଳଟାକୁ ଅର୍ଜନ କାହିଁକି କରିପାରନ୍ତି ନା? ଏଇଟା ହଉଛି ଗୋଟେ ବିଚାର ଯୋଗ୍ୟ କଥା। ବୁଝିପାରୁଛନ୍ତି ନା? ତାର କାରଣ କଣ ଜାଣିଛନ୍ତି? ଭଗବାନଙ୍କୁ ଇଷ୍ଟ ରୂପେ ଗ୍ରହଣ କରିଛନ୍ତି ଏ ଜଗତବାସୀ। ରାମ ହଉଛନ୍ତି ଇଷ୍ଟ, କୃଷ୍ଣ ହଉଛନ୍ତି ଇଷ୍ଟ, ଜଗନ୍ନାଥ ହଉଛନ୍ତି ଇଷ୍ଟ। କିନ୍ତୁ ଇଷ୍ଟ ରୂପରେ ତାଙ୍କୁ ଗ୍ରହଣ କରି ତାଙ୍କ ଚିତ୍ରକୁ ପୂଜା କରୁଛନ୍ତି, ତାଙ୍କ ଚରିତ୍ରକୁ ପୂଜା କରୁ ନାହାନ୍ତି।
ହରି ହରି ବୋଲ।
ତେଣୁ ଧର୍ମ ଉପାସନାର ଫଳ ମିଳୁ ନାହିଁ। ବୁଝିପାରିଲେ ନା କଥା? ରାମନବମୀ ଚାଲିଗଲା, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ରାମନବମୀ ସମସ୍ତେ ପାଳନ କଲେ। ଓଡ଼ିଶା ମାଟିରେ କେତେ ରାମଚରିତ ମାନସ ହବା ମଣ୍ଡପ ଅଛି, ନବାନ୍ନ ପାରାୟଣ, ରାତିରେ ପ୍ରବଚନ, 9 ଦିନ ଧରି ଆନନ୍ଦ ବଜାର, ଭୋଜି ଭାତ, ଗାଁରେ ଏଡ଼େ ବଡ଼ ପର୍ବ କହିଲେ ନ ସରେ। ସଜନ ବୃନ୍ଦ, ଯୋଉ ଗାଁରେ ରାମଚରିତ ମାନସ, ମୁଁ ଗୋଟେ ଗୋଟେ ଜାଗାକୁ ଯାଇଛି, କହିଲେ ଆମ ଗାଁରେ 50 ବର୍ଷ ହେଲା ରାମଚରିତ ହେଲା। ମୁଁ କହିଲି ଆପଣଙ୍କ ଗାଁରେ ସବୁ ସ୍ତ୍ରୀ ଲୋକ ଗୁଡାକ ସୀତା ପରି ହେଇଥିବେ। କହିଲେ ନାଇଁ ମୋ ସୀତା ପରି ସ୍ତ୍ରୀ ଲୋକ ଆମ ଗାଁରେ କାହିଁ, ସ୍ୱାମୀ ସହିତ ତ ଡେଲି ଝଗଡ଼ା କରୁଛନ୍ତି। ମୁଁ କହିଲି ସ୍ୱାମୀ ସହିତ ଝଗଡ଼ା କରୁଛନ୍ତି, ଏପଟେ ଆପଣଙ୍କ ଗାଁରେ 50 ବର୍ଷ ହେଲା ରାମଚରିତ ମାନସ ହେଲାଣି, ଲାଭ କଣ ହେଲା? ଆମେ ରାମଙ୍କ କଥା ଶୁଣିଲେ। ଅରବିନ୍ଦ ଭାଇ ସ୍କୁଲରେ ପାଠ ପଢେଇଲା ବେଳକୁ ଗଣିତ ଗୋଟେ ପିଲା ଥରକେ ବୁଝି ପାରିଲାନି ଗଣିତଟା। ଜଣେ ଜଣେ ଥରକେ ବୁଝିଦେଲେ, ଆଉ ଜଣେ ଜଣେ ଦି ଥରକେ ବୁଝିଲେ, ଆଉ ଜଣେ ଜଣେ ତିନି ଥରରେ ବୁଝିଲେ। ଯାହାର ବୋଧ ଶକ୍ତି ଯୋଉ ଅନୁସାରେ ସେଇ ଅନୁସାରେ ସେ ପାଠଟା ବୁଝିଲା। ଯାହା ହଉ ତ ତିନି ଥରରେ ବୁଝିଲା ନା।
ଅବୁଝା ତ ରହିଲାନି। କିନ୍ତୁ ଜଣେ 50 ବର୍ଷ ହେଲା ରାମ କଥା ଶୁଣିବ, 50 ବର୍ଷ ଶୁଣିଲା ପରେ ଯଦି ସୀତାଙ୍କ ଚରିତ୍ର ମୋ ଭିତରେ ଫୁଟି ନ ଉଠିଲା, ତେବେ ସେ ରାମଚରିତ କରି କିଛି ଲାଭ ହେଲା? ଆଉ ମତେ ଭାଇ ପଚାରୁଛି, ଧର୍ମ ଅନୁଷ୍ଠାନ ଏତେ ହଉଛି, ଧର୍ମ ଅର୍ଜନ କାହିଁକି ହେଇପାରୁ ନାହିଁ? ରାମଙ୍କୁ ପୂଜା କରିବା ମାନେ ରାମଙ୍କର ଚରିତ୍ରକୁ, ଆଦର୍ଶକୁ ପୂଜା କରିବା ଦରକାର। ରାମ ନବମୀ ଦିନ ଉପବାସ ରହିଲି, କିନ୍ତୁ ସେଇ ରାମ ନବମୀ ଦିନ ବାପା ମାଙ୍କୁ କଡ଼ା କଥା କହିଲି, ଯାବେ ତତେ କଣ ଜଣା ଅଛି? ଦଶରଥ ସତ୍ୟ କରିଥିଲେ କେତେ ବର୍ଷ ତଳୁ, ପିତୃ ସତ୍ୟ ପାଳନ କରି ନମ୍ରତାର ସହିତ ବିନୟତାର ସହିତ ରାମ ଗଲେ ବନବାସ। ମା କୈକେୟୀ କହିଲେ ରଜା ତୁ ହେଇପାରିବୁନି, ବନବାସ ଯିବୁ। ମାଙ୍କ କଥାକୁ ଶିରଧାର୍ଯ୍ୟ କରି ସେ ଗଲେ ବନବାସ। ତେବେ ଆମେ ଯଦି ରାମକୁ ପୂଜା କରିବା କିନ୍ତୁ ତାଙ୍କ ଆଦର୍ଶକୁ ରକ୍ଷା ନ କରିବା, ତେବେ ରାମ ଖୁସି ହେଇକରି ଆମକୁ କେବେ କୃପା କରିବେ ନା।
ହରି ହରି ବୋଲ।
ବୁଝିପାରିଲେ ନା? ଆଉ ରାମ ଆମକୁ କୃପା କେମିତି କରିବେ? ରାମଙ୍କର ଆଦର୍ଶ ରକ୍ଷା କଲେ ସେ ଖୁସି ହେବେ ନା। ମତେ ଆପଣମାନେ ବହୁତ ସମ୍ମାନ ଦେବେ, କିନ୍ତୁ ମୁଁ କହିବି ପାଣି ଗ୍ଲାସଟେ ଦେଲେ ଭାରି ଶୋଷ ହଉଛି, ଏ ରୁହ ଟିକେ, ଆଉ ତେବେ ସମ୍ମାନ କେମିତି ହେଲା? ମତେ ତ ଶୋଷ ଲାଗୁଛି, ମତେ ପାଣି ଗ୍ଲାସଟେ ଦେବାକୁ ଗଲେ ରୁହ ଟିକେ, ମତେ ସାଙ୍ଗେ ସାଙ୍ଗେ ପାଣି ଗ୍ଲାସଟେ ଦେଇପାରିଲନି, ପୁଣି କହୁଛ ଯେ ବିପିନ ଭାଇକି ଆମେ ବହୁତ ସମ୍ମାନ କରୁ, ସେଟା କେମିତି ହବ? ସମ୍ମାନଟା ତୁଣ୍ଡରେ କରାଗଲା କିନ୍ତୁ ଆଚରଣରେ ହେଇପାରିଲାନି। ସେମିତି ରାମଙ୍କୁ ଆମେ ଆଳତି କରୁଛେ ମେଞ୍ଚେ ମେଞ୍ଚେ କର୍ପୂର ଦେଇକିରି, ସେ କର୍ପୂର ଆଳତି କଲେ ସେ ପୂଜା ଖୁସି ହେବେ କି ମା ବାପାଙ୍କୁ ସେବା କଲେ ସେ ଖୁସି ହେବେ? ରାମଙ୍କର ଆଦର୍ଶ କଣ ବୁଝିବାକୁ ପଡିବ। ବୁଝିପାରୁଛନ୍ତି ନା? ଭରତ କଥା ଶୁଣିଲେ ଆଖିରୁ ଧାର ଧାର ଲୁହ ବହୁଛି, କିନ୍ତୁ ପୈତୃକ ସମ୍ପତ୍ତି ଭାଗବଣ୍ଟା ହେଲା ପରେ ପୁଣି ହଣାକଟା ହଉଛି ସାନ ଭାଇ ସାଙ୍ଗରେ। ତେବେ କୁହନ୍ତୁ ନା କେମିତି ରାମଚରିତ ମାନସ ଆମ କାମରେ ଆସୁଛି? ବୁଝିପାରୁଛନ୍ତି? ଦେଖୁଛନ୍ତି ନା? ଏଇଥିପାଇଁ ଆମେ ଧର୍ମ ଆଚରଣ କରୁଛନ୍ତି, ଈଶ୍ୱର ଉପାସନା କରୁଛନ୍ତି, ବ୍ରତ ପାଳନ କରୁଛନ୍ତି, ତଥାପି ଆମେ ଧର୍ମ ଅର୍ଜନ କରିପାରୁନାହାନ୍ତି। ତାର ବାସ୍ତବ କଥାକୁ ଏପର୍ଯ୍ୟନ୍ତ ଆମେ ବୁଝିନାହାନ୍ତି। ଗୋଟେ ପାରମ୍ପରିକ ଚାଲିଛି ପୂଜା ଅର୍ଚ୍ଚନା, ଯୋଉଟା ଦରକାର ସେଟା କରାଯାଉ ନାହିଁ। ଭଗବାନ କୃଷ୍ଣଙ୍କୁ ପୂଜା କରିବ, ଜନ୍ମାଷ୍ଟମୀ ଦିନ ଉପବାସ ରହିବ, ଭୋଗରାଗ ଲଗେଇବ। ଆଚ୍ଛା, କୃଷ୍ଣଙ୍କର ଆଦର୍ଶ ସିଏ ଦେଖେଇଦେଲେ, କଣଟା ଦେଖେଇଦେଲେ ଆଜ୍ଞା? ଭଗବାନ କୃଷ୍ଣଙ୍କୁ ଯଶୋଦା କେବେ ବାନ୍ଧି ପାରିବ? ଦଉଡ଼ିରେ ବାନ୍ଧି ପାରିବ? କିନ୍ତୁ ବାନ୍ଧିଦେଲା। କେମିତି ବାନ୍ଧିଲା? ଭଗବାନ କୃଷ୍ଣ ସେଦିନ କହିଥିଲେ, ମୁକ୍ତି ଦେବାକୁ କାତର ନୁହେଁ ମୁଁ, ଭକ୍ତି ଦେବାକୁ କାତର, ଭକ୍ତି କାରଣେ ବୃନ୍ଦାବନରେ ମୁଁ ଗାଈ ଚରାଏ ନନ୍ଦର, ଭକ୍ତି କାରଣେ ବୃନ୍ଦାବନରେ ମୁଁ ଗାଈ ଚରାଏ ନନ୍ଦର, ଭକ୍ତି କାରଣେ
ବୃନ୍ଦାବନରେ ମୁଁ ଗାଈ ଚରାଏ ନନ୍ଦର।
ଭଗବାନ କହୁଛନ୍ତି ମତେ ତପସ୍ୟା କରି ଯିଏ ମୁକ୍ତି ମାଗିବ ଦେଇଦେବି, କିନ୍ତୁ ଭକ୍ତି ମାଗିଲେ ମୁଁ ସହଜରେ ଦିଏ ନାହିଁ। କହିଲେ କାହିଁକି? କହିଲେ ଭକ୍ତି ପ୍ରଦାନ କଲେ ତାରି ଭକ୍ତି ଡୋରିରେ ମତେ ବାନ୍ଧି ହବାକୁ ପଡ଼ିବ। ମୁଁ ଭଗବାନ ପରମାତ୍ମା ହେଇକିରି ମୁଁ ତା କଥାରେ ନାଚିବାକୁ ପଡ଼ିବ ମତେ, ସେଇଥିପାଇଁ ମୁଁ ସହଜରେ ଭକ୍ତି ଦିଏ ନାହିଁ। କହିଲେ ଭକ୍ତି କାରଣେ ବୃନ୍ଦାବନରେ ମୁଁ ଗାଈ ଚରାଏ ନନ୍ଦନ। ପୂର୍ବ ଜନ୍ମରେ ତପସ୍ୟା କରିଥିଲେ, ଭକ୍ତି ପ୍ରଦାନ କରିଥିବାରୁ ଯଶୋଦା ପ୍ରେମରେ, ଯଶୋଦା ଭକ୍ତିରେ ଭଗବାନ କୃଷ୍ଣ ଆପେ ଆପେ ବାନ୍ଧି ହେଇଛି। ନହେଲେ ଯାହାଙ୍କର ବ୍ରହ୍ମ ବିରାଟ ରୂପ ତାଙ୍କୁ କିଏ ବାନ୍ଧି ପାରିବ? ନନ୍ଦ ଯେତେବେଳେ ବାହାରକୁ ଟିକେ ଯିବେ, ବଡ଼ ପାଟିରେ ଡାକିଦେବେ କହ୍ନେଇ। କହିଲେ ଆଜ୍ଞା। କହିଲେ ମୋ କଠଉ ଦିଟା ଧରିକିରି ଟିକେ ଆସିଲୁ। ଭଗବାନ କୃଷ୍ଣ ଅଖିଳ ବ୍ରହ୍ମାଣ୍ଡପତି ପରମାତ୍ମା ହେଇକିରି ଘର ଭିତରୁ ନନ୍ଦ ଗୌଡ଼ର କଠଉକୁ ମୁଣ୍ଡରେ ଧରିକିରି ନାଚି ନାଚି ଆସନ୍ତି। ନନ୍ଦ ବାବା ଆପଣଙ୍କ କଠଉ ନିଅନ୍ତୁ। ବୁଝିପାରୁଛନ୍ତି? ତେବେ ଭଗବାନ କୃଷ୍ଣ ଏଥିରେ ଶିକ୍ଷା କଣ ଦେଇଛନ୍ତି? ତମେ ଭାଗବତ ପଢ, ଦେଖ ମୁଁ ପରମାତ୍ମା ଭଗବାନ, ତମେ ମୋଠୁ କଣ ଭଗବାନ? କଲେକ୍ଟର ହୁଅ କି ବିଡିଓ ହୁଅ, ତହସିଲଦାର ହୁଅ, ବ୍ରିଗେଡିୟର ହୁଅ, ଏମଏଲଏ ଏମପି ହୁଅ, ତମେ ମୋ ଠାରୁ କେହି ବଡ଼ ନୁହଁ, ମୁଁ ଭଗବାନ। ବାପା ଆଜ୍ଞା କରିବାରୁ ମୁଁ ତାଙ୍କ ଚପଲକୁ ମାନେ କଠଉକୁ ମୁଣ୍ଡରେ ଧରି ଆସି ତାଙ୍କୁ ଦେଲି। ମାନେ ବାପାର କଠଉକୁ ବି ମୁଁ କେତେ ସମ୍ମାନ ପ୍ରଦର୍ଶନ କରି।
ହରି ହରି ବୋଲା।
ବୁଝିପାରୁଛନ୍ତି ନା? ତେବେ ଭଗବାନ କୃଷ୍ଣଙ୍କୁ ଜନ୍ମାଷ୍ଟମୀ ଦିନ ପୂଜା କରି ଉପବାସ ରହିବି, କିନ୍ତୁ ତାଙ୍କ ଆଦର୍ଶକୁ ରକ୍ଷା କରିବି। ତେବେ କେମିତି ଭଗବାନ କୃଷ୍ଣ ମୋତେ କୃପା କରିବେ, ଦୟା କରିବେ?